ଓମ୍ ସାଇରାମ। ସମସ୍ତଙ୍କୁ ପ୍ରଣାମ। କିଛି ଦିନ ଧରିକି ମୁଁ ଭିଡ଼ିଓ ବନାଉନଥିଲି। ଏହାର କାରଣ ତ କିଛି ଖାସ୍ ନାହିଁ, କେବଳ ମନକୁ ଆସିଲା ଯେ ଯେଉଁ ଭିଡ଼ିଓରେ ମୁଁ ମେସେଜ୍ ଦେଉଛି, ସେ ମେସେଜ୍ ସତରେ ଲୋକମାନଙ୍କ ପାଇଁ ଉପାଦେୟ ହେଉଛି, ତାଙ୍କ ପାଇଁ ଲାଭକାରୀ ହେଉଛି। ତେବେ ଯାହା ବି ହେଉ, ମନକୁ ଏଇଆ ବି ଆସିଲା, କର୍ମ କରିଚାଲ, ଫଳର ଆଶା ରଖ ନାହିଁ। ମୁଁ ଶିଖୁଛି ଏବଂ ମୁଁ ଯାହା କିଛି ଶିଖୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛି। ପରଫେକ୍ଟ ନୁହେଁ ମୁଁ, ଆମେ ଲାଇଫ୍ ଲଙ୍ଗ୍ ଶିଖିବା, ଭୁଲ ବି ହେବ, it's okay. ତେବେ ଆଉ ଗୋଟେ ମେସେଜ୍ ବି ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେବାକୁ ଚାହୁଁଛି ଯେ ମୁଁ ସବୁବେଳେ କହିଛି, ଜୀବନର ଯଦି ନିଜର ଉଦ୍ଦେଶ୍ୟ ଲକ୍ଷ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ଭିଡ଼ ଭିତରୁ ଟିକେ ଅଲଗା କରିଦିଅନ୍ତୁ। ମୁଁ ବି ମଧ୍ୟ କ୍ଷମା ଭାବେ କହିବାକୁ ଚାହୁଁଛି ଯେ ମୋର କିଛି ଫ୍ରେଣ୍ଡ ସାର୍କଲ୍କୁଠୁ ଏବଂ ମୋ ରିଲେସନ୍ଠୁ ମୁଁ କିଛି ନିଜକୁ ଟିକେ ଏକୁଟିଆ କରିଦେଇଛି। କାରଣ ମୋତେ ମୋ ଲାଇଫ୍ ଉପରେ ଆହୁରି କାମ କରିବାର ଅଛି, ମୋ ନିଜ ଉପରେ ମୁଁ କାମ କରୁଛି ଏବଂ ମୋର ସତରେ ଏବେ ବି ମୋତେ କିଛି ଶିଖିବାକୁ ଅଛି, ଲାଇଫ୍ ଲେସନ୍ ମୋତେ ମିଳୁଛି ଏବଂ ତା ଉପରେ କାମ କରିବାକୁ ପଡ଼ୁଛି। ସେଥିପାଇଁ ମୋତେ ଟିକେ ଗ୍ୟାପ୍ ମେଣ୍ଟେନ୍ କରିବାକୁ ପଡ଼ୁଛି। କାରଣ ମୋର ଏଥିରେ ଅହଙ୍କାର ନାହିଁ ଯେ ମୁଁ କାହାଠୁ ବଡ଼ କି ମୁଁ ତାକୁ ଏଭଏଡ଼ କରିବି, ସେମିତି ଉଦ୍ଦେଶ୍ୟ ନାହିଁ। ମୁଁ କେବଳ ଏତିକି କହିବି ଯେ ପ୍ଲିଜ୍ ମେରେ ଯିଏ ବି କହି ମୋର ଫ୍ରେଣ୍ଡସ୍ ଯେଉଁ ବି ମୋର ରିଲେସନ୍, ଏକଥା ବୁଝିବାକୁ ଚେଷ୍ଟା କରନ୍ତୁ, ମୋର ମନରେ କିଛି ବି ନାହିଁ ସେମିତି। ଆଉ ସବୁବେଳେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ରୁହନ୍ତୁ, ସବୁବେଳେ ଭଗବାନ ଆପଣଙ୍କ ପାଇଁ ମଙ୍ଗଳ କରନ୍ତୁ। ଆଜି ଏ ଭିଡ଼ିଓରେ ଗୋଟେ ସୁନ୍ଦର ମୋଟିଭେସନାଲ୍ ସଙ୍ଗ୍ ବି ଆଣିଛି, କାରଣ ଇଏ ସଙ୍ଗ୍ ମୁଁ ବହୁତ ବେଳେ ଶୁଣେ। ଇଏ ବ୍ରହ୍ମକୁମାରର ଗୋଟେ ମୋଟିଭେସନାଲ୍ ସଙ୍ଗ୍ ଏବଂ ଏ ସଙ୍ଗରେ ଗୋଟେ ମେସେଜ୍ ବି ଛୁପିଛି, ଯେଉଁଟାକି ମୁଁ କହିବି। ये मत कहो खुदा से मेरे मुश्किलें बड़े हैं, ए मत कहो खुदा से मेरे मुश्किलें बड़े हैं, ए मुश्किलों से कह दो मेरा खुदा बड़ा है, ए मुश्किलों से कह दो मेरा खुदा बड़ा है। आती है आंधियाँ तो कर उनका खैर मकदम, आती है आंधियाँ तो कर उनका खैर मकदम, तूफानों से तो लड़ने खुदा ने तुझे गढ़ा है। ये मत कहो खुदा से मेरे मुश्किलें बड़े हैं, ये मुश्किलों से कह दो मेरा खुदा बड़ा है, मेरा खुदा बड़ा है। ଆମ ଲାଇଫରେ ଯାହା ବି କିଛି କଷ୍ଟ ଦୁଃଖ ଆସୁଛି, କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ସବୁବେଳେ ନିଜ ମନକୁ ଏ ବିଶ୍ୱାସ ଦିଅନ୍ତୁ ଯେ ୟାଠୁ ବଡ଼ ମୋ ଭଗବାନ, ଯିଏ ମୋତେ ସଂସାରକୁ ପଠେଇଛି, ଅନନ୍ତ ରଚୟିତା ଯିଏ ମୋର ରଚନା କରିଛି, ସେ ନିଶ୍ଚିତ ଭାବେ ମୋ ଜୀବନରେ କିଛି ପ୍ଲାନ୍ ଦେଇକି ପଠେଇଛି। ଆଉ ସେ ପ୍ଲାନ୍କୁ ପାଇବା ପାଇଁ ମୋତେ ଏ ଭିଡ଼ ଭିତରୁ ଟିକେ ମୋତେ ଅଲଗା କରିବାକୁ ପଡ଼ିବ। ଯଦି ବି ମୁଁ ଡେଲି ଟୁ ଡେ ଲାଇଫ୍ର ସେଇ ରିପିଟ୍ କାମ କରୁଛି, କାହା ବିଷୟରେ ଆଲୋଚନା କରିବା, କାହାକୁ ଇଏ କରିବା, ତା ଭିତରୁ ନିଜକୁ ଅଲଗା କରିକି ମୋତେ ଦେଖିବାର ଅଛି ଯେ ମୋ ଜୀବନର ଉଦ୍ଦେଶ୍ୟ କ'ଣ। କାରଣ ସମସ୍ତେ ସବୁ ମନୁଷ୍ୟର ଜୀବନ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କ ଜୀବନରେ କିଛି ନା କିଛି ଏମ୍ ଅଛି। କାରଣ ମନୁଷ୍ୟ ଯେହେତୁ ତା ଏମ୍କୁ ଜାଣିପାରୁନି, କାରଣ ସେ ଭିଡ଼ ଭିତରେ ଫସିଯାଇଛି। ତେବେ ସେ ଚାହିଁଲେ ନିଶ୍ଚିତ ଭାବେ ଟିକେ ଟିକେ କାମ କରିକି ତା ଜୀବନର ଉଦ୍ଦେଶ୍ୟକୁ ଜାଣିପାରିବେ, ଯେମିତି ଏବେ ବି ସୁଦ୍ଧା ମୁଁ ନିଜ ଉପରେ କାମ କରୁଛି। ଦ୍ୱିତୀୟରେ ସେକେଣ୍ଡ ରହୁଛି, ଯେଉଁ ଜୀବନରେ ମୋର ଦୁଃଖ କଷ୍ଟ ଆସିଲା, ଯେଉଁ ଝଡ଼ଝଞ୍ଜା ଆସିଲା, ମୁଁ ସେ ଝଡ଼ଝଞ୍ଜା ତୁଫାନକୁ ଡରୁନି କିମ୍ବା ସେସବୁ ଜିନିଷକୁ ମୋ ଉପରେ ହାବି କରିବାକୁ ଦେଉନି, କିମ୍ବା କାହିଁକି ହେଲା, କ'ଣ ପାଇଁ ହେଲା, ମୁଁ ଆଜି ସେଇ ମାନେ ପ୍ରତିରୋଧ ଅବସ୍ଥାରେ ରହୁନି କି କାହିଁକି ମୋ ଜୀବନରେ ଏତେ କଷ୍ଟ ଆସିଲା, କାହିଁକି ମୋତେ ଏସବୁ ସଫଳତା ମିଳିଲାନି, ଏତେ କଷ୍ଟ ପରେ ବି। କେବଳ ଏତିକି କହିବି ଯେ ଯେକୌଣସି ମୋତେ ମିଳିଲାଣି, ସାୟଦ ୟାଠୁ ବେଷ୍ଟ ମୋ ପାଇଁ ଭଗବାନ ରଖିଥିଲେ। କାରଣ ମୁଁ ଯାହା ଚାହୁଁଛି, ହୁଏତ ଭଗବାନ କହୁଛନ୍ତି ତୁ ଯାହା ଚାହୁଁଥିଲୁ ସେଇଟା ତୋ ପାଇଁ ଭଲ ନଥିଲା, ବରଂ ମୁଁ ଯାହା ଦେବି ତୋ ପାଇଁ ଭଲ ହେବ, ତୁ ବିଶ୍ୱାସ ରଖ ଖାଲି। କାରଣ ଆମେ ବହୁତ ବେଳେ ଭାବନ୍ତି ଯେ କାହିଁକି ମୋ ସହିତ ଏମିତି ହେଲା, କାହିଁକି ନହେଲା। କେବଳ ଇଏ ଯେଉଁ ଆଜି କ୍ୱେଶ୍ଚନ୍ ମାର୍କ ଛାଡ଼ିକି ଚାଲିଯାଆନ୍ତୁ ଫ୍ଲୋ ଷ୍ଟେଟ୍ରେ, ମାନେ ପୁରା ସରେଣ୍ଡର ଭାବରେ ଯାଆନ୍ତୁ, ସ୍ୱୀକାର ଭାବ ରଖନ୍ତୁ, କୃତଜ୍ଞତା କରନ୍ତୁ, କ୍ଷମା କରନ୍ତୁ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ କ୍ଷମା ମାଗନ୍ତୁ ଯେଉଁଠି ଯେଉଁଠି ଭୁଲ କରିଛନ୍ତି, କିମ୍ବା ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ୟୁଁ ହିଁ ସବୁ ଦୁଃଖ କଷ୍ଟ ଆପେ ଆପେ ଉଭାନ ହେଇଯିବ। ଆଉ ଲାଗିବ କି ପ୍ରଭୁ thank you ପ୍ରଭୁ, ଯିଏ ମୋ ଜୀବନରେ ଯେଉଁ ଦୁଃଖ କଷ୍ଟ ଥିଲା ଆଜି ମୋତେ ସେ ବିଚଳିତ କରୁନି, ବରଂ ମୋତେ ଷ୍ଟ୍ରଙ୍ଗ ବନେଇ ଦେଇଛି। ଲାଇଫ୍ ଲେସନ୍ କିଛି ମିଳିଲା ମୋତେ ମୋ ଲାଇଫ୍ର କିଛି ଅବଗୁଣ, ଖରାପ ଗୁଣକୁ ବାହାର କରିବା ପାଇଁ। ରହିଲି, ଓମ୍ ସାଇରାମ।